୪୧ ବର୍ଷ ହେଲା ଖାଦ୍ୟ ଖାଇନାହାନ୍ତି, ଲେମ୍ବୁ ପାଣି ପିଇ ବଞ୍ଚିଛନ୍ତି ମହିଳା। ଏବେ ବି ଖୁବ୍ ଫିଟ୍ ଏବଂ ସୁସ୍ଥ। ୨୨ ବର୍ଷରେ ଖାଦ୍ୟ ଛାଡ଼ିଥିଲେ। ଆପଣ ଖାଦ୍ୟ ନ ଖାଇ କେତେ ଦିନ ବଞ୍ଚିପାରିବେ? କମ୍ ଦିନରେ ଆପଣ ଅସୁସ୍ଥ ହୋଇପାରନ୍ତି। କିନ୍ତୁ ଜଣେ ମହିଳା ଲେମ୍ବୁ ପାଣି ପିଇ ବଞ୍ଚିଛନ୍ତି ୪୧ ବର୍ଷ। ଭିଏତନାମର ଲଙ୍ଗେନ ପ୍ରଦେଶର ରହୁଥିବା ମିସ୍ ନଗୋନୋ ନାମ୍ନୀ ମହିଳା ଏମିତି କିଛି କରିଛନ୍ତି, ଯାହାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ୬୩ ବର୍ଷୀୟା ମିସ୍ ନଗନ ବିଗତ ୪୧ ବର୍ଷ ହେଲା କିଛି ଖାଦ୍ୟ ଖାଇନାହାନ୍ତି, କେବଳ ଲେମ୍ବୁ ପାଣି ପିଇ ବଞ୍ଚିଥିବା କହିଛନ୍ତି। ଅଳ୍ପ ଚିନି ଓ ଲୁଣ ସହିତ ଲେମ୍ବୁ ରସକୁ ସେ ନିଜର ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ବୟସ ଅନୁପାତରେ ଦେଖିବାକୁ ଗଲେ ନଗନ ଖୁବ୍ ଫିଟ୍ ଏବଂ ସୁସ୍ଥ ଅଛନ୍ତି। ତାଙ୍କ ମଧ୍ୟରେ ଶକ୍ତି କିମ୍ବା ଉତ୍ସାହର ଅଭାବ ଦେଖିବାକୁ ମିଳୁନାହିଁ। ପ୍ରତିଦିନ ନଗୋନ ବିଭିନ୍ନ ପ୍ରକାର ଯୋଗାସନ ବି କରିଥାନ୍ତି। ୨୧ ବର୍ଷ ବୟସ ଯାଏ ନଗୋନ ଭାତ ଏବଂ ଅନ୍ୟ ସବୁ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଖାଉଥିଲେ। ତେବେ ଅଚାନକ ଦିନେ ତାଙ୍କ ପେଟରେ ତୀବ୍ର ଯନ୍ତ୍ରଣା ହେବା ସହ ଦୃଷ୍ଟିଶକ୍ତି କମିବା ଆରମ୍ଭ କଲା। ଡାକ୍ତରୀ ପରୀକ୍ଷା କରିବା ପରେ ତାଙ୍କୁ ଅନେକ ଗୁଡ଼ିଏ ରୋଗ ହୋଇଥିବା ଜଣାପଡ଼ିଲା। ସେଥିଲାଗି ସେ ବିଭିନ୍ନ ପ୍ରକାରର ଔଷଧ ଖାଇଲେ। ଶେଷରେ ନିରାଶ ହୋଇ ୨୨ ବର୍ଷର ହୋଇଥିବା ବେଳେ ଖାଦ୍ୟ ଛାଡ଼ିଦେଲେ, କେବଳ ଲେମ୍ବୁ ପାଣି ପିଇ ରହିଲେ। ଏହାପରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଦୃଷ୍ଟିଶକ୍ତି ଠିକ୍ ହୋଇଗଲା। ଶାରୀରିକ ଅସୁସ୍ଥତା ବି କମିବାକୁ ଲାଗିଲା। ତେଣୁ ସେ ଲେମ୍ବୁ ପାଣିକୁ ଖାଦ୍ୟ ଭାବେ ଗ୍ରହଣ କରିଚାଲିଲେ। ଜଣେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେପରି କରିଥିବା ବେଳେ ଏହି ଉପାୟ ବିଜ୍ଞାନ ସିଦ୍ଧ ହୋଇଥିବାରୁ ଡାକ୍ତରଙ୍କ ନାଁ ସମ୍ପର୍କରେ ନଗନ ପ୍ରକାଶ କରିନାହାନ୍ତି। Bureau report, Prameya news 7.com।